ଆଗରୁ ଟ୍ରାକ୍ଟର ହେଲେ ପଛରୁ ଦେଖିଲେ ବସ୍। ଦେଶୀ ଯୋଗାଡ଼ର ଏହି ଭିଡ଼ିଓ ଦେଖିଲେ ମୁଣ୍ଡରେ ଦେବେ ହାତ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପଛରୁ ଦେଖିଲେ ଲାଗିବ ବସ୍, ହେଲେ ଆଗକୁ ଯାଇ ଦେଖିଲେ ଏହା ଟ୍ରାକ୍ଟର ମନେ ହେବ। ଦେଶୀ ଯୋଗାଡ଼ର ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଭାରତରେ କିଛି ବି ଅସମ୍ଭବ ବୋଲି ଆପଣା ଛାଏ ପାଟିରୁ ବାହାରି ଆସିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଉକ୍ତ ଭିଡ଼ିଓରେ ଆପଣଙ୍କୁ ଏକ ବସ୍ର ପଛପଟ ନଜର ଆସିବ। ଯାତ୍ରୀମାନେ ମଧ୍ୟ ସେଥିରେ ବେଶ ଆରାମରେ ବସିଥିବେ। ହେଲେ ଯେମିତି କେହି ଏହାର ସମ୍ମୁଖ ଭାଗକୁ ଦେଖିବେ, ଚକିତ ହେବା ନିଶ୍ଚିତ, କାରଣ ସେଥିରେ ନା ଡ୍ରାଇଭର ଅଛନ୍ତି ନା ଇଞ୍ଜିନ୍। କାରଣ ଏହି ବସ୍କୁ ଏକ ଟ୍ରାକ୍ଟର ଦ୍ୱାରା ଟଣାଯାଉଛି। ଲୋକେ ଏହି ଯୋଗାଡ଼କୁ ଦେଖି ବାଃ ବାଃ କରୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।